ବୀର ମୋର।
ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ। ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ମା, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। କୋମଳ ପତ୍ର ତଳିଣ, କୋମଳ ପତ୍ର ତଳିଣ, ସେଜ ସଜାଇଲେ, ସଜା ସଜାଇଲେ।
ଶ୍ରୀରାମ ତୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଲକ୍ଷ୍ମଣ ବସିଲେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ। କହଇ ଅନଙ୍ଗ ହିତ ଦଇବ ମାୟାକୁ। ମାତା ତ ଘୋର ନିଦ୍ରାରେ ଶୋଇ ପଡ଼ିଲେଣି। ମୁଁ ଏ ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ସେ ଅଯୋଧ୍ୟାପୁରକୁ। ହଁ, ମୁଁ ମାତାଙ୍କୁ ଛାଡ଼ି ଚାଲିଯିବି ସେ ଅଯୋଧ୍ୟାପୁରକୁ। ହେ ଭଗବାନ, ମୁଁ ଏ କେଉଁ କାର୍ଯ୍ୟ କରିବାକୁ ଯାଉଅଛି? ମୁଁ ତ ଚାଲିଗଲେ ମାତା ମୋତେ ବହୁତ ଖୋଜିବେ। ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି। ନ ଧରିବ ମୋର ଦୋଷ, ଅଟି ମୁଁ ତୁମର ଦାସ।
ଶ୍ରୀଜି ଲକ୍ଷ୍ମଣ ବୀର। ମାତାଙ୍କ ଚରଣେ ପ୍ରଣାମ କରିଗଲି ସତର। ପଥ ପଚାରି ପିତା ଘର ଯିବ ମା, ଆଉ ଅଯୋଧ୍ୟା ମନେ ନ କରିବ ମା। ତୁମେ ଥାଅ ମାତା, ମୁଁ ଯାଉଛି। ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ ମାତା, ଏଇ ହତଭାଗାର କିଛି ଦୋଷ ଧରିବ ନାହିଁ।
ବେଙ୍ଗ କହେ ବେଙ୍ଗୁଲିଲୋ, ପୃଥିବୀ କ୍ଷଣ କ୍ଷଣକେ ଆନ, ପୃଥିବୀ କ୍ଷଣ କ୍ଷଣକେ ଆନ। ବନସ୍ତରେ ଛାଡ଼ି ସୀତାକୁ ନ କହି, ବନସ୍ତରେ ଛାଡ଼ି ସୀତାକୁ ନ କହି, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ, ଅଯୋଧ୍ୟାକୁ ଫେରିଲେ ଲକ୍ଷ୍ମଣ।
ମାତା ସୀତାଙ୍କର ସତୀତ୍ୱ ବଳରେ ଜଙ୍ଗଲର ବ୍ୟାଘ୍ର ପ୍ରଣାମ କରି ଚାଲିଯାଏ ବନସ୍ତ ମଧ୍ୟକୁ।